ଆଫଗାନିସ୍ତାନ କବ୍ଜା ପରେ ରକ୍ତମୁଖା ହୋଇଛି ତାଲିବାନ। ଯିଏ ବି ତାଲିବାନ ବିରୁଦ୍ଧରେ ସ୍ୱର ଉଠାଉଛି, ତା ଉପରେ ହେଉଛି ଆକ୍ରମଣ। ଆତଙ୍କବାଦୀମାନେ ବିଶେଷ କରି ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। ଏମିତିକି ତାଲିବାନ ଆତଙ୍କୀଙ୍କ ପାଇଁ ଜଣେ ମହିଳାଙ୍କ ଦ୍ୱାରା ରନ୍ଧାଯାଇଥିବା ଖାଦ୍ୟ ସେମାନଙ୍କୁ ପସନ୍ଦ ନ ଆସିବାରୁ ମହିଳାଙ୍କୁ ଜିଅନ୍ତା ଜାଳି ହତ୍ୟା କରାଯାଇଛି। ଆମେରିକାର ସୈନ୍ୟବାହିନୀ ଏବଂ ଅଶରଫ ଗନି ସରକାରଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ତାଲିବାନୀମାନେ ଘର ଘର ବୁଲି ଖୋଜୁଛନ୍ତି। ଏହି ସମୟରେ କିଛି ଆତଙ୍କବାଦୀ ମହିଳାଙ୍କ ଘରେ ପହଞ୍ଚି ତାଙ୍କୁ ରୋଷେଇ କରିବାକୁ କହିଥିଲେ। ବ୍ରିଟିଶ ଖବରକାଗଜ ଦ ସନ୍ରେ ପ୍ରକାଶିତ ଖବର ଅନୁଯାୟୀ, ତାଲିବାନଙ୍କ ନିର୍ଦ୍ଦେଶରେ ମହିଳାମାନେ ଖାଦ୍ୟ ରାନ୍ଧିଥିଲେ, କିନ୍ତୁ ତାଲିବାନୀଙ୍କୁ ଏହାର ସ୍ୱାଦ ପସନ୍ଦ ଆସିନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଲିବାନୀମାନେ ଉକ୍ତ ମହିଳାଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ। ଆଫଗାନିସ୍ତାନର ପୂର୍ବତନ ବିଚାରପତି ତଥା ମହିଳା ଅଧିକାର ଅଭିଯାନ ଏଭ୍ରି ଓମେନ୍ ଟ୍ରିଟିର ମୁଖ୍ୟ ନଜଲା ଆୟୁବି କହିଛନ୍ତି, ତାଲିବାନ ଖାଦ୍ୟକୁ ପସନ୍ଦ କରୁନଥିବାରୁ ମହିଳାଙ୍କୁ ଜୀବନ୍ତ ଜାଳି ଦେଇଛି। ନଜଲା ଆୟୁବି ଆହୁରି ମଧ୍ୟ କହିଛନ୍ତି ଯେ କିଛି ଦିନ ତଳେ କଫିନରେ ବହୁ ସଂଖ୍ୟକ ଯୁବତୀଙ୍କୁ ତାଲିବାନ ଚାଲାଣ କରିବା ଆରମ୍ଭ କରିଛି। ଅତି ଦୟନୀୟ ଅବସ୍ଥାରେ ସେମାନଙ୍କୁ ପଡ଼ୋଶୀ ଦେଶକୁ ଯୌନ ଦାସୀ ଭାବେ ଚାଲାଣ ବି କରାଯାଉଛି। ଏହାସହ ଆତଙ୍କବାଦୀଙ୍କ ସହ ଝିଅମାନଙ୍କୁ ବିବାହ ଦେବା ଲାଗି ପରିବାରଗୁଡ଼ିକୁ ତାଲିବାନ ବାଧ୍ୟ କରୁଛି। ତାଲିବାନ ଆତଙ୍କବାଦୀମାନେ କିଶୋରୀ ଏବଂ ଯୁବତୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ସେମାନଙ୍କୁ ବିବାହ କରୁଛନ୍ତି ଏବଂ ଯୌନ ନିର୍ଯାତନା ଦେଉଛନ୍ତି। ତାଲିବାନ କାବୁଲକୁ ଦଖଲ କରିବା ପରଠାରୁ ବହୁ ସଂଖ୍ୟକ ଲୋକ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଯାହାଦ୍ୱାରା ସେମାନେ ଦେଶ ବାହାରକୁ ଯାଇପାରିବେ। ବିଶେଷ କରି ମହିଳାମାନେ ଯଥାଶୀଘ୍ର ଆଫଗାନିସ୍ତାନରୁ ବାହାରି ଯିବାକୁ ଚାହୁଁଛନ୍ତି। ତେବେ ତାଲିବାନର ପୂର୍ବ ନିର୍ଦ୍ଦେଶ ଶାସନକୁ ସେମାନେ ଭୁଲି ନାହାନ୍ତି। ତେଣୁ ନିଜ ଜୀବନ ବଞ୍ଚାଇବା ପାଇଁ ମହିଳାମାନେ ଅତିଶୀଘ୍ର ଦେଶ ଛାଡ଼ି ଚାଲିଯିବାକୁ ଉଦ୍ୟମ କରୁଛନ୍ତି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।